ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତକଙ୍କ ଭାଇ। ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ସେପଟେ ହତ୍ୟାକାଣ୍ଡ ପଛର ଖିଅ କାଢ଼ିବାକୁ ଅଭିଯୁକ୍ତମାନଙ୍କୁ ଝାଳ ବୁହା ଜେରା କରୁଛି ପୋଲିସ। ବୁଧବାର କେନ୍ଦୁଝରରେ ସିନ୍ ରିକ୍ରିଏସନ ପରେ ଦୀପକ ଏବଂ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଭୁବନେଶ୍ୱର ଅଣାଯାଇଛି। କ୍ୟାପିଟାଲ ଥାନାରେ ତିନି ଅଭିଯୁକ୍ତଙ୍କୁ ମାରାଥନ ଜେରା କରାଯାଇଛି। ସ୍ପେଶାଲ ସ୍କ୍ୱାଡ୍ ଏବଂ କ୍ୟାପିଟାଲ ଥାନା ପୋଲିସ ତିନି ଜଣଙ୍କୁ ଅଲଗା ଅଲଗା ରୁମ୍ରେ ଜେରା କରିବା ପରେ ସାମ୍ନାସାମ୍ନି ଜେରା କରିଛି। ପ୍ରଥମେ ଦୀପକ ଏବଂ ପରେ ପପୁ ଓ ଜଟିଆର ବୟାନ ରେକର୍ଡ କରାଯାଇଥିଲା। ଏହାପରେ ସମସ୍ତଙ୍କୁ ଏକାଠି ବସାଇ ଜେରା କରାଯାଇଛି। ଜେରା ସମୟରେ ମୁଖ୍ୟ ଅଭିଯୁକ୍ତ ଦୀପକ ଭୋ ଭୋ ହୋଇ କାନ୍ଦିଥିବା କୁହାଯାଉଛି।
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋ ଭଉଣୀ ତ ଆଉ ଫେରି ଆସିପାରିବନି। ସେ ଆସାମୀ ଯେତିକି ଜଣ ଅଛନ୍ତି ସେମାନଙ୍କୁ କଷ୍ଟ।
ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତକଙ୍କ ଭାଇ। ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ସେପଟେ ହତ୍ୟାକାଣ୍ଡ ପଛର ଖିଅ କାଢ଼ିବାକୁ ଅଭିଯୁକ୍ତମାନଙ୍କୁ ଝାଳ ବୁହା ଜେରା କରୁଛି ପୋଲିସ। ବୁଧବାର କେନ୍ଦୁଝରରେ ସିନ୍ ରିକ୍ରିଏସନ ପରେ ଦୀପକ ଏବଂ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଭୁବନେଶ୍ୱର ଅଣାଯାଇଛି। କ୍ୟାପିଟାଲ ଥାନାରେ ତିନି ଅଭିଯୁକ୍ତଙ୍କୁ ମାରାଥନ ଜେରା କରାଯାଇଛି। ସ୍ପେଶାଲ ସ୍କ୍ୱାଡ୍ ଏବଂ କ୍ୟାପିଟାଲ ଥାନା ପୋଲିସ ତିନି ଜଣଙ୍କୁ ଅଲଗା ଅଲଗା ରୁମ୍ରେ ଜେରା କରିବା ପରେ ସାମ୍ନାସାମ୍ନି ଜେରା କରିଛି। ପ୍ରଥମେ ଦୀପକ ଏବଂ ପରେ ପପୁ ଓ ଜଟିଆର ବୟାନ ରେକର୍ଡ କରାଯାଇଥିଲା। ଏହାପରେ ସମସ୍ତଙ୍କୁ ଏକାଠି ବସାଇ ଜେରା କରାଯାଇଛି। ଜେରା ସମୟରେ ମୁଖ୍ୟ ଅଭିଯୁକ୍ତ ଦୀପକ ଭୋ ଭୋ ହୋଇ କାନ୍ଦିଥିବା କୁହାଯାଉଛି।
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋ ଭଉଣୀ ତ ଆଉ ଫେରି ଆସିପାରିବନି। ସେ ଆସାମୀ ଯେତିକି ଜଣ ଅଛନ୍ତି ସେମାନଙ୍କୁ କଷ୍ଟ।